ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ, ମୋତେ କୁହନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଉ ତ ମଣ୍ଡେ ହେଇଗଲା, ସଟଡାଉନ୍ ତ ହଟିଗଲା। ମତଲବ ଶନିବାର ରବିବାର ତ ସଟଡାଉନ୍ ଥିଲା, ତ ସଟଡାଉନ୍ ନାହିଁ। ସେଥିପାଇଁକା ବହୁତ ସାରା କାମ ବି କରିବାକୁ ପଡୁଛି। ଆମର କେବେ ସଟଡାଉନ୍ ହବ କେଜାଣି? କୋଉଦିନ ଏମିତି କିଛି ଦିନ ଆସନ୍ତାନି ଯୋଉଦିନ ଆମକୁ ରୋଷେଇ କରିବାକୁ ପଡ଼ନ୍ତାନି, ଆମକୁ କାମ କରିବାକୁ ବିଲକୁଲ ପଡ଼ନ୍ତାନି, ଆମର ସଟଡାଉନ୍ ହୁଅନ୍ତା, ପ୍ରତି ସ୍ତ୍ରୀ ଲୋକଙ୍କର ହିଁ ସଟଡାଉନ୍ ହୁଅନ୍ତା। ତ କୋଉ କୋଉ ମାନେ ମୋ କଥାରେ ଏଗ୍ରି କରିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଆମେ ବି ସଟଡାଉନ୍ ଚାହୁଁଛେ। ତ ଆପଣ ଆପଣଙ୍କ ହଜବେଣ୍ଡ ମାନଙ୍କୁ କୁହନ୍ତୁ କି ଆମକୁ ଗୋଟେ ଦିନ ସଟଡାଉନ୍ ଦିଅ, ଆମର ବି ମୋର ବି ସଟଡାଉନ୍ ଦରକାର। ତ ଏଇଟା ଆପଣମାନେ କୁହନ୍ତୁ, ଆଉ ଆପଣଙ୍କ ହଜବେଣ୍ଡ କ'ଣ କହିଲେ ପ୍ଲିଜ୍ ମୋତେ ବି ସେଇଟା ଜଣାନ୍ତୁ। ଆଉ ତ ଯେହେତୁ ଆଜି ମଣ୍ଡେ, ତ ସେମିତି ଆଜି କିଛି ଖାସ୍ ରୋଷେଇ ନାହିଁ, ବହୁତ ସାଧା। ତ ସାଧା ଦିନ ତ ଜାଣିଛନ୍ତି ବହୁତ କଷ୍ଟ ହେବ ରୋଷେଇ କରିବା ପାଇଁ, ଖାଇବାକୁ ବି ତାଠୁ ଆହୁରି କଷ୍ଟ। ତ ଆଜି ସେମିତି କିଛି ନାହିଁ, ବାସ୍ ଭେଣ୍ଡି ଖଟା କରିଦେଇଛି, ଶାଗ ଭଜା, ପୋଇ ଆଳୁ ମସଲା ଦିଆ ଭଜା, ଆମ୍ବ, ଆଉ କ'ଣ, ଏତିକି ତ ରୋଷେଇ ହେଇଛି। ତ ଭେଣ୍ଡି ଖଟାର ଗୋଟେ ଅଲଗା ଟାଇପ୍ର ମୁଁ ଆଜି କରୁଛି। ଅଲଗା ଟାଇପ୍ର, ନର୍ମାଲ ସେଇ ରୋଷେଇ ହିଁ ଅଛି, ତା ଦେହରେ କିଛି ଟିକେ ଆପଣ ଟିକେ ଏକ୍ସଟ୍ରା କରିଦେଲେ ସେ ଆଉ ଟିକେ ଭଲ ଲାଗେ। ଏଇଟା ମୋ ରେସିପି ନୁହେଁ, ଏଇଟା ଭଦ୍ରକ ସାଇଡ଼୍ରେ ଏମିତି କରନ୍ତି। ତ ସେଇ ଟାଇପ୍ର କିଛି ରୋଷେଇ କରିବା ପାଇଁ ମୁଁ ଟ୍ରାଏ କରିଛି। ଜାଣିନି ମୋର ସେ ରୋଷେଇଟା ମାନେ କାହାକୁ ଭଲ ଲାଗିବ କି ନାହିଁ। ଫିର୍ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଟ୍ରାଏ କଲେ ମାନେ ଖାଇଲେ ଜଣା ପଡ଼ିଯିବ ଯେ କେମିତି ସେଇଟା ଲାଗୁଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ବନାନ୍ତୁ ଆଉ ମୁଁ ବି ସେଇଟା ବନଉଛି। ଆପଣମାନେ ବି ଘରେ ବନେଇକି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ମୁଁ ବି ଏଇଟା ଆଜି ଘରେ ଟ୍ରାଏ କରୁଛି, ତ ମୁଁ ବି ନିଜେ ଟେଷ୍ଟ କରିକି ଜାଣିବି ଯେ ମୋତେ କେମିତି ଲାଗୁଛି। ମୁଁ ଖାଇଛି ଏ ଜିନିଷଟା, କିନ୍ତୁ ମୁଁ କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଆପଣ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ କରିବା। ତ ଫ୍ରେଣ୍ଡସ୍, ଭେଣ୍ଡି ଖଟା ପାଇଁକା ମୁଁ ଅଲରେଡ଼ି ତରକାରୀ ତାକୁ ବସେଇ ଦେଇ ଆସିଛି। ଆମେ ନର୍ମାଲ ଯେମିତି ଭେଣ୍ଡି ତରକାରୀ କରୁଛେ ସେମିତି ହିଁ କରିବା, ଯେଉଁ ତାକୁ ଆମ୍ବୁଲ ପକେଇକି। ଆଉ ମୁଁ ଖାଲି ଏକ୍ସଟ୍ରା ତାରେ କରିଛି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି କରୁଛି। ଟମାଟୋ ମସଲା ସହିତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାପରେ ଆପଣ ଆମ୍ବୁଲ ପକେଇବେ ବି। ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ ସେ ତରକାରୀର କଲର୍ଟା ବି ଭଲ ଆସେ ଆଉ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ହିଁ ଥାଏ। ନର୍ମାଲ ଆମେ ଭେଣ୍ଡି ଖଟା ଯେମିତି କରୁଛେ ତାଠୁ ଟିକେ ବେଟର ଲାଗେ। ତରକାରୀ ହେଇସାରିଲା ପରେ ମୁଁ ତା ଦେହରେ ଆଡ଼୍ କରିବି ଯେଉଁ ମୁଁ ଆପଣଙ୍କୁ ନୂଆ କହିଛି ନା, ନୂଆ ଷ୍ଟାଇଲ୍ କିଛି ରେସିପି ତା ଭିତରେ ଅଛି। ତ ସେଇଟା ମୁଁ ତରକାରୀ ହେଇସାରିଲା ପରେ ହିଁ ସେଇଟା ହେବ। ତ ସେଥିପାଇଁକା ଆପଣ ମୋ ଚ୍ୟାନେଲରେ ମାନେ ମୋ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖି ସାରିଲା ପରେ ଆପଣ ଜାଣିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ତ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ କହିବା ପାଇଁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି। ତ ଚାଲନ୍ତୁ, ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ତା ଦେହରେ କ'ଣ ଆଡ଼୍ କରୁଛି।
ତ ଫ୍ରେଣ୍ଡସ୍, ଭେଣ୍ଡି ଖଟାରେ ଯେଉଁ ମୁଁ ବନେଇକି ରଖିଥିଲି ନା, ତ ତାକୁ ମୁଁ ଅବିକା ତଡ଼କା ଲଗେଇଦେବି। ତରକାରୀ ମୁଁ ତ ଅଲରେଡ଼ି ବନେଇକି ସାରିଛି। ତ ତଡ଼କା ନ ଲଗେଇବା ପାଇଁକା ମୁଁ ତ ନେଇଛି କଡ଼େଇରେ ତେଲ ପକେଇକି ମୁଁ ଶୁଖିଲା ଲଙ୍କା, ରସୁଣ, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ଏଇଥିପାଇଁ ନେଇଛି କାରଣ ଭଦ୍ରକରେ ଏଇ ଭୃସଙ୍ଗ ପତ୍ର ହିଁ ନିଅନ୍ତି, ତାର ଗୋଟେ ଏକ୍ସଟ୍ରା ସେଇଟା ହିଁ ଆଡ଼୍ କରନ୍ତି। ଆଉ ଦେନ୍ ସେଇଟା ଯେଉଁ ଆଡ଼୍ କଲେ ନା, ଖଟାଟା ଯେଉଁ ହୁଏ, ତ ଖଟାରେ ଭୃସଙ୍ଗ ପତ୍ର ଟେଷ୍ଟଟା ଗୋଟେ ବହୁତ ଭଲ ଲାଗେ। ସେଥିପାଇଁ ସେମାନେ ବୋଧେ ଆଡ଼୍ କରନ୍ତି ସେଥିରେ, ମୁଁ ତ ଜାଣିନି। ତ ସେମାନେ ଯେମିତି ଆଡ଼୍ କରନ୍ତି, ମୁଁ ବି ସେମିତି ହିଁ ତଡ଼କା ଲଗାଉଛି। ତ I just Hope କି ସେ ମାନେ ସେମାନେ ଯେମିତି ବନାନ୍ତି, ତ ସେଇ ଟାଇପ୍ର ହିଁ ଟେଷ୍ଟ ଆସିଯାଉ। ତ ହୋପ୍ ତ କରିବା ସେଇଆ ହିଁ ଆସିବ ବୋଲି। ତ ଅବିକା ତାକୁ ମାନେ ଆଉ ଟିକେ ତାକୁ ଭାଜିଦେଲା ପରେ, ରସୁଣର କଲର୍ ଚେଞ୍ଜ ହେଲା ପରେ, ତ ଆମେ ତା ଦେହରେ ତରକାରୀ ଆଡ଼୍ କରିନେବା। ତ ତରକାରୀ ଅବିକା ମୁଁ ଆଡ଼୍ କରିନେଉଛି। ତା ଦେହରେ ଆଡ଼୍ କଲା ପରେ ଫ୍ରେଣ୍ଡ, ସେଥିରେ ଟିକେ ତରକାରୀକୁ ତଳ ଉପର କରିକି ଗୋଳେଇ ଦେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ରଖିବା, ସୋ that ତରକାରୀ ବି ଭଲସେ ହେଇଯାଇଥିବ, ତାର ତଡ଼କାର ଯେଉଁ ବାସ୍ନାଟା ତା ଭିତରେ ଭଲସେ ଆଡ଼୍ ହେଇଯାଇଥିବ। ତାପରେ ଫ୍ରେଣ୍ଡସ୍, ମୁଁ ତାପରେ ତରକାରୀ କରିସାରିଲା ପରେ ଆପଣଙ୍କ ସହିତ ଖାଇକି ହିଁ କଥା ହେଉଛି, କାହିଁକିନା 2ଟା ବାଜିଗଲାଣି ଆଉ ଲଞ୍ଚ ବହୁତ ଲେଟ୍ ହେଇଗଲାଣି ଆଜି। ତ ସେଥିପାଇଁକି ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଖାଇସାରି ହିଁ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ତରକାରୀ ତ ମୋର ହେଇଗଲା, ତଡ଼କା ବି ଲାଗିଗଲା। ତ ଅବିକା ମୁଁ ଗ୍ୟାସ୍ଟା ଅଫ୍ କରିବି। ଅଫ୍ କରିସାରି ମୁଁ ଆପଣଙ୍କ ସହିତ ଖାଇସାରି ହିଁ କଥା ହେଉଛି।
ତ ଫ୍ରେଣ୍ଡସ୍, ଅବିକା ତ 4:30 ହେଇଗଲାଣି। ତ ଆମେ ଲଞ୍ଚ କରି ଟିକେ ଶୋଇପଡ଼ିଥିଲୁ। ଦେନ୍ ଉଠିକି ଛୁଆକୁ ଖୋଇ ଦେଇକି ଉପରକୁ ଆଣିବାକୁ ପଡ଼ିଲା, ଛାତ ଉପରକୁ, କାହିଁକିନା ଏଇ କୋରୋନା ପାଇଁକା ତ ଆମେ କୁଆଡ଼େ ବାହାରକୁ ଯାଇପାରୁନେ। ତ ଛୁଆଙ୍କର ଖେଳିବା ବି ନିହାତି ଦରକାର। ସେ ଯେତେ ବି ଘରେ ଖେଳିଲେ ବି ତାଙ୍କୁ ବାହାରେ ଟିକେ ଖେଳିଲେ ହିଁ ଛୁଆଙ୍କର ଭଲ। ତ ସେଥିପାଇଁକା ତାକୁ ଉପରକୁ ନେଇକି ଆସିବାକୁ ପଡ଼ିଲା। ତଳେ ତ କେଉଁଠି ତାକୁ ଛାଡ଼ି ପାରିବିନି, ତାକୁ ଉପରକୁ ଆଣିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛି ସବୁ। କ'ଣ କରୁଛ ଏଠି ବସିକି? କ'ଣ କରୁଛ? ସେଟା କ'ଣ ହଉଛି? ହୁଁ, ସେଥିରେ କ'ଣ ହବ? କ'ଣ ଘର ହବ? ହଁ, କ'ଣ ହବ?
ଆଚ୍ଛା ହଉ, ତମେ କ'ଣ ବନେଇଲ? ସେଥିରେ କ'ଣ ବନଉଛ ବାବା? ଏଇଠିକି ଆସ। ଗାଡ଼ି ଚଲଉଛ? ହଉ, ଠିକ୍ ଅଛି, ଏପଟକୁ ଏପଟକୁ ଆସ। ତ ଫ୍ରେଣ୍ଡ, ସେଠି ତ ବହୁତ ଖରା ହେଉଛି, କିଛି କ୍ଲିଅର ଦେଖାଯାଉନି, ଫିର୍ ବି ମୁଁ ଟ୍ରାଏ କରିଛି ଭିଡ଼ିଓ ବନେଇବା ପାଇଁକା। କ'ଣ ହେଲା? କ'ଣ ହେଲା? ଏଇଟା ସେଟା କ'ଣ ନଉଛ? ହୁଁ, କ'ଣଟେ କ'ଣ ନଉଛ? ସିମ୍ରନ୍, ସିମ୍ରନ୍, କ'ଣ ନଉଛ ସିମ୍ରନ୍? ହଁ, ଏଇଠି ପଳେଇ ଆସ। ଫ୍ରେଣ୍ଡସ୍, ଛୁଆଙ୍କ ଖେଳ ବି ଗୋଟେ ନିଆରା ଥାଏ। ସେ ଗୋଟେ ଅଲଗା ଟାଇପ୍ର ହିଁ ଖେଳନ୍ତି, ଯେଉଁଥିରେ ସେ ନିଜେ ହିଁ ତାଙ୍କର ଏନ୍ଜୟ କରନ୍ତି, ଆଉ କିଏ ଏନ୍ଜୟ କରନ୍ତୁ କି ନ କରନ୍ତୁ। ବାବା, ଏଇଟା କ'ଣ ହଉଛି? ସେଠୁ ବୋହିକି ଆଣି ଏଠି କାହିଁ ରଖୁଛ? ହଁ, ତମେ ଗାଡ଼ିରେ ବୋହୁନ। ସେ କି ଖେଳ ହଉଛି ବାବା? କୁନୁ, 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 ଖେଳ ସରିଗଲା? ଆଉ ଏପଟକୁ ଆସିଲ, ଏପଟକୁ ଆସିଲ, ଖରା ହଉଛି ବାବା, ଏପଟକୁ ପଳେଇ ଆସ। ତମେ ବସିକି ଯାଉନ। ତ ଫ୍ରେଣ୍ଡସ୍, I Hope ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ ଆଉ ଆପଣ ତାକୁ କେବେ ଟ୍ରାଏ କରନ୍ତୁ ଘରେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କଲି। ଖାଇଛି ତ ବହୁତ ଥର, ବଟ୍ ଟ୍ରାଏ ଫାର୍ଷ୍ଟ ଟାଇମ୍ କଲି, ତ ଏଇଟା ବହୁତ ଭଲ ଥିଲା। ଯେତିକି ବି ଆମର ମାନେ କରି ଲିଭ୍ସ ପକେଇଲେ ତରକାରୀର ଟେଷ୍ଟ ଗୋଟେ ଅଲଗା ଥାଏ, ଆଉ ଖଟାରେ ପକେଇଲେ ତାର ଗୋଟେ ଅଲଗା ଟେଷ୍ଟ ହିଁ ଲାଗେ। ତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ତା ସହିତ ଆପଣଙ୍କ ଫ୍ୟାମିଲିକି ବି ଖୁଆନ୍ତୁ ଆଉ ମୋତେ କୁହନ୍ତୁ କି ଆପଣଙ୍କୁ ଏଇଟା କେମିତି ଲାଗିଲା। ଏଇଟା କେବଳ ଭଦ୍ରକ ସାଇଡ଼୍ରେ ବୋଧେ ମୋତେ ଲାଗୁଛି ବନାନ୍ତି ଏମିତି, କାରଣ ମୁଁ ଏମିତି ଖାଇବା ତ କେଉଁଠି ଦେଖିନି, ଆପଣଙ୍କ ସହିତ ଯାହା ବି ମୁଁ ଆଗରୁ କହିଛି। ତ ଏସବୁ କାମ ତ ସରିଲା ପରେ ଏବେ ତ ଛାତକୁ ଆସିଛୁ ଆଉ ତାର ଟିକେ ଖେଳିବାର ଅଛି, କାହିଁକିନା ଘର ଭିତରେ ସେ ରହି ରହି ସେ ବି ବହୁତ ବୋର୍ ହେଇଗଲାଣି। ଯେହେତୁ କୋଭିଡ଼ ଚାଲିଛି ତ ବାହାରକୁ ଯାଇ ହେଉନି, ସେଥିପାଇଁକା ଆମେ ଏଠିକି ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, I Hope ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗିଛି ନା ଆପଣଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ଆଉ ମୋତେ ବି ଭଲ ଲାଗିବ। ତ କାଲି ପୁଣି ଦେଖାଯିବ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ। ତମେ ବାଏ କରୁଛ ଆଉ ତମେ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ମାମା କୋଉଠି କିସ୍ ଦବ?
ଗାଡ଼ି।
ଗାଡ଼ି। ତ ଫ୍ରେଣ୍ଡସ୍, ଅବିକା ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।